ପବିତ୍ର ଶ୍ରାବଣ ମାସ, ଆଗକୁ ରହିଛି ତୃତୀୟ ସୋମବାର। ଆଜିଠୁ କାଉଡ଼ିଆ ଭାଇମାନେ ଗଞ୍ଜାମ ବ୍ଲକର କାଇଞ୍ଚପୁର ଗ୍ରାମ ପଞ୍ଚାୟତ କଲ୍ୟାଣପୁର ଗ୍ରାମ ନିକଟରେ ରହିଛି ଋଷିକୂଲ୍ୟା ନଦୀ। ଋଷିକୂଲ୍ୟା ନଦୀରୁ ରାମେଶ୍ୱର କାଉଡ଼ିଆ କ୍ଲବ ତରଫରୁ ଯେଉଁ ଆଜି 95 ଜଣ କାଉଡ଼ିଆ ଭାଇମାନେ ବାହାରିଛନ୍ତି, ଜଳଭାର ଧରି ବାହାରିବେ। ଦେଖନ୍ତୁ, ବର୍ତ୍ତମାନ ହୋମପାଠ ଚାଲିଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ହୋମପାଠ ଚାଲିଛି। ଭାବବିହ୍ୱଳ ହେଇଯାଇଛନ୍ତି ଭକ୍ତ ବାବା ଲଡ଼ୁ ବାବାଙ୍କ ଦର୍ଶନ କରିବା ପାଇଁ, ବା ଲଡ଼ୁ ବାବାଙ୍କର କରୁଣା ଲାଭ କରିବା ପାଇଁ। ଯେଉଁ ଆଜି ଦୀର୍ଘ 5-6 ଦିନର ଯାତ୍ରା ରହିଛି, 120 କିଲୋମିଟର, ଦୁଃଖ ମନରେ ନାହିଁ, କଷ୍ଟକୁ ଖାତିରି କରୁନାହାନ୍ତି, ସାଥିରେ ରହିଛନ୍ତି ବାବା ଲଡ଼ୁ ବାବା। ରାସ୍ତା ପାଦରେ ଚାଲି ଚାଲି ଯାଉଥିଲା ବେଳେ ପାଦ ଫଟକା ହେଇଯାଉଛି, କିନ୍ତୁ ଭକ୍ତ କାଉଡ଼ିଆ ଭାଇମାନଙ୍କ ଭିତରେ ଦୁଃଖ ନଥାଏ। ବାବାଙ୍କର ଦର୍ଶନ ଲାଭ କରିବା ପାଇଁ, ବାବାଙ୍କର କୃପା ଲାଭ କରିବା ପାଇଁ, ବାବାଙ୍କର ପାଦର ଧୂଳି ମଥାରେ ଲଗାଇବା ପାଇଁ ଦୀର୍ଘ 6 ଦିନର ଯାତ୍ରା, ଅନେକ ଉପବାସ ରହି ନିଜର ମନରେ ଥିବା କାମନା, ମନରେ ଥିବା ଦୁଃଖ ଚାପି ବାବାଙ୍କର ଦର୍ଶନ ଲାଭ କରିବା ପାଇଁ ଆଜି ବାହାରିଛନ୍ତି 95 ଜଣ କାଉଡ଼ିଆ ଭାଇ। ଗଞ୍ଜାମର କଲ୍ୟାଣପୁର ନିକଟରେ ଯେଉଁ ଋଷିକୂଲ୍ୟା ନଦୀ ରହିଛି, ସେ ଋଷିକୂଲ୍ୟା ନଦୀରୁ ଜଳଭାର ଧରି ରାମେଶ୍ୱର ଠାରୁ ଲଡ଼ୁ ବାବା ଯାତ୍ରା। ଏଇ ଯେଉଁ 6 ଦିନର ଯାତ୍ରା ରହିଛି, କେମିତି ରହିଛି, ଜଣେ କାଉଡ଼ିଆ ଭାଇ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ବାବାକୁ ଦର୍ଶନ କରିବା ପାଇଁ ଦୀର୍ଘ 6 ଦିନର ଯାତ୍ରା, ଅନେକ କଷ୍ଟ ରହିଛି, ପାଦ ଫଟକା ହେଇଯାଉଛି, ରାସ୍ତାରେ ବିଭିନ୍ନ ଦୁର୍ଘଟଣା ହେବାର ବି ସମ୍ଭାବନା ରହିଛି, କିନ୍ତୁ କାହାକୁ ଖାତିରି ନ କରି ଆଜି ଯେଉଁ 6 ଦିନର ଯାତ୍ରା ଆପଣଙ୍କ ପାଖରେ ରହିଛି, କେତେ କଷ୍ଟ ରହିବ, ବାବାଙ୍କ ପାଖରେ କ'ଣ ଆଶୀର୍ବାଦ ଭିକ୍ଷା ରହିବ?
ଦେଖନ୍ତୁ, ଆମର ଯେତେବେଳେ ଆରମ୍ଭ ହେଇଥିଲା ଏଇଟା, ଯେଉଁଟାକି ଆମର ମକୁନ୍ଦା ଭାଇ ଆଉ ଆମର ଦୁର୍ଜୟ ଭାଇ, ମାୟା ଭାଇ, ଏମାନଙ୍କ ଦ୍ୱାରା ଏଇ ପ୍ଲସ୍ ମୁଁ ତାଙ୍କେ ଯିବା ପର ବର୍ଷ ମୁଁ ଯାଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଟା 6 ଦିନର ଯାତ୍ରା, କୌଣସି ପିଲାକୁ କଷ୍ଟ ଅନୁଭବ ହେବନି, କାରଣ ବାବା ସାଙ୍ଗରେ ଅଛନ୍ତି, ଲଡ଼ୁ ବାବା ଯିଏକି ଆମର ନିଜର, ସିଏ ଆମକୁ କେବେ ବି କଷ୍ଟ ଦେବେନି। ପିଲାମାନେ ଆରାମସେ ଯାଇକି ପହଞ୍ଚୁଛନ୍ତି। ଆମର ଜାଗା ମଧ୍ୟ ଫିକ୍ସ ହେଇଯାଇଛି। ଆମର ଜାଗା ଏଇଠୁ ଆମେ ବାହାରୁ ରାମେଶ୍ୱରରୁ, ଆଜି ରାତି ପ୍ରତାପପୁରରେ ରହିବୁ, ତାପରେ ଦେନ୍ ଆମେ ବଣମହୁରୀ, ପୋଲସରା, ଆମର ସବୁ ଷ୍ଟପେଜ୍ ଫିକ୍ସ ହେଇଯାଇଛି। କାରଣ ଏଇଟା ଆମର ଦୀର୍ଘ ଆଜିକି ମାନେ 2024 ହେଇଗଲା, ଲକଡାଉନରେ ଆମର 2 ବର୍ଷ ବନ୍ଦ ଥିଲା, ନହେଲେ 1995 ମସିହାରୁ, 1995, 29 ବର୍ଷ ହେଇଗଲା, 29 ବର୍ଷ ହେଇଗଲା ଆମର ଏଇଟା ଚାଲିଛି। ଆଉ ଏଥିରେ ଆମର ମେନ୍ ହେଉଛନ୍ତି, ଆମେ ଏଇଠୁ ଯେତେବେଳେ ପ୍ରଥମ ଥର ଯାଇଥିଲୁ 5ରୁ 6 ଜଣ, 5ରୁ 6 ଜଣ, ସେଇ ମକୁନ୍ଦା ଭାଇ ଆଜି ଅଛନ୍ତି, ଦୁର୍ଜ ଭାଇ ଅଛନ୍ତି, ମାୟା ଭାଇ, ଏମାନଙ୍କ ଦ୍ୱାରା ହିଁ ଏଇ ଆମର ଅନୁଷ୍ଠାନଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏତିକି ଆମେ କହିବୁ, ଆଜି 95 ଜଣ ଯାଉଛନ୍ତି।
2013 ମସିହାରୁ ଆମର ଏଠାରେ ଏହି ପର୍ବଟି ଅନୁଷ୍ଠିତ ହୋଇଛି। 2013 ମସିହା ଠାରୁ ବର୍ତ୍ତମାନ 2024 ମସିହା ଭିତରେ ପ୍ରତିବର୍ଷ ଏଠାରୁ କାଉଡ଼ିଆମାନେ କଲ୍ୟାଣପୁର ରାମେଶ୍ୱର ଘାଟରୁ ପାଣି ନେଇ ଲଡ଼ୁବାବା ଘାଟରେ ପହଞ୍ଚୁଛନ୍ତି। ଲଡ଼ୁବାବା ମନ୍ଦିରରେ ଅଭିଷେକ କଲା ପରେ ପୁଣି ଫେରି ଆସୁଛନ୍ତି। ପ୍ରତିବର୍ଷ ଏହି ଭକ୍ତ ଭାଇମାନେ ଏଠାରୁ ଯାଉଛନ୍ତି। ଏମାନେ ବହୁତ କଷ୍ଟ ସହି 6 ଦିନ ଭିତରେ ଲଡ଼ୁବାବା ପଦ୍ମପୀଠ ପରେ ପହଞ୍ଚୁଛନ୍ତି।
ସମସ୍ତେ ଆଗରୁ ଯେଉଁ ପୁରୁଣା କାଳୁ ଯେଉଁ ବୁଢ଼ାମାନେ ଥିଲେ, ଯେଉଁମାନେ ସେଇମାନେ କହୁଥିଲେ ଏଇ ଜିନିଷ ହିଁ ପୁଣ୍ୟତିଥି, ଏଇ ଜାଗା ହେଉଛି ପୁଣ୍ୟ ଜାଗା। ଆଉ ଏଠାରୁ ପ୍ରଥମେ ହେଉଛି ରାମେଶ୍ୱରଙ୍କର କଲ୍ୟାଣପୁର ଉତ୍ତରବାଙ୍କ ଘାଟ, ପବିତ୍ର ଘାଟ। ଏଠାରୁ ସମସ୍ତଙ୍କ ମନସ୍କାମନା ନେଇ ଭକ୍ତମାନେ ଯାଉଛନ୍ତି। ଆଉ ଲଡ଼ୁବାବାଙ୍କ ପୀଠକୁ ଯେଉଁ ଅଧିକ ପରିଶ୍ରମ ପଡ଼ି ଯାଉଛନ୍ତି, ସେଠାରେ ନିଶ୍ଚିତ ସେମାନଙ୍କର ପୁଣ୍ୟ ମିଳିବ।
ବର୍ତ୍ତମାନ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, କାଉଡ଼ିଆ ଭାଇମାନେ ଯାହାକି ଋଷିକୂଲ୍ୟା ନଦୀ ଭିତରେ ରହିଛନ୍ତି, ଜଳଭାର ଧରିଛନ୍ତି, ବାହାରିବେ ରାମେଶ୍ୱର ଠାରୁ ଲଡ଼ୁ ବାବା। 6 ଦିନର ଯାତ୍ରା ରହିଛି। ବର୍ତ୍ତମାନ ଯେଉଁ 6 ଦିନର ଯାତ୍ରା ରହିଛି, ଅନେକ କଷ୍ଟ ରହିଛି, ଅନେକ ଦୁଃଖ ଥିଲେ ବି ପାଦକ ଫଟ ହେଇଯାଉଥିଲେ ମଧ୍ୟ ଲଡ଼ୁବାବାଙ୍କ ଦର୍ଶନ କରିବା ପାଇଁ, ଲଡ଼ୁବାବାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆଜି କାଉଡ଼ିଆ ଭାଇ ମନର ସବୁ ଦୁଃଖକୁ ଚାପି ପାଦରେ ଚାଲି ଚାଲି 120 କିଲୋମିଟର ନୟାଗଡ଼ ଜିଲ୍ଲା ଲଡ଼ୁବାବାଙ୍କ ଦର୍ଶନ କରିବା ପାଇଁ ଆଜି ଭାବବିହ୍ୱଳ ହେଇଯାଇଛନ୍ତି କାଉଡ଼ିଆ ଭାଇ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।